3 ବର୍ଷରେ ସମ୍ପାଦକ ଗିଳିଦେଲେ 14 ଲକ୍ଷ। ଅଡିଟର ଆସିଲେ, ଅଡିଟ୍ ବି କଲେ, କିନ୍ତୁ ମିଳିଲାନି ଟଙ୍କା। ଅର୍ଥ ହଡ଼ପକାରୀ ସମ୍ପାଦକଙ୍କ ଉପରେ ଲାଗିବ କି ସରକାରୀ ଛାଟ? ହଁ ଦର୍ଶକ ବନ୍ଧୁ, ନିଜକୁ ରାଜ୍ୟର ନୂଆ ସରକାରୀ ଦଳର ଟାଣୁଆ ନେତା ବୋଲାଉଥିବା ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର କୃଷି ସମବାୟ ସମିତିର ପୂର୍ବତନ ସମ୍ପାଦକ ଅରୁଣ କୁମାର ନାୟକ। କଲ୍ୟାଣପୁର କୃଷି ସମବାୟ ସମିତିର ଆର୍ଥିକ ବର୍ଷ 2019ରୁ 2022 ମସିହା, ଏହି 3 ବର୍ଷରେ ବାବୁ ଲୁଟି ଦେଇଛନ୍ତି 14 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ, ଯାହାର ଅନିୟମିତତା ଅଭିଯୋଗ ପାଇ ସମ୍ପାଦକ ଅରୁଣ ନାୟକଙ୍କ କାର୍ଯ୍ୟ ଉପରେ ଯାଜପୁର ଜିଲ୍ଲା ସମବାୟ ନିବନ୍ଧକ ଏକ ଅଡିଟ୍ କରାଇଥିଲେ। ଆଉ ଅଡିଟ୍ ପରେ ସବୁ ସତ ଆସିଥିଲା ସାମ୍ନାକୁ। ସରକାରୀ ଅର୍ଥରୁ ସମ୍ପାଦକ ବାବୁ ଅରୁଣ ନାୟକ ହଡ଼ପ କରି ଆତ୍ମସାତ କରିଛନ୍ତି 14 ଲକ୍ଷ, ଯାହାକୁ ନେଇ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଥିଲା। ଏ କଥା ଆମେ କହୁନୁ, ବିଭାଗୀୟ କାର୍ଯ୍ୟାଳୟରୁ ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ଏହି ତଥ୍ୟ ଦର୍ଶାଉଛି ଯେ ଅରୁଣ ନାୟକଙ୍କ ପୁରା କଳା କାରନାମାର ଚିଠା। ଏପଟେ ଅଡିଟ୍ ରିପୋର୍ଟ ଆସିବାର 2 ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା 14 ଲକ୍ଷରୁ ଏଯାବତ୍ 14 ଟଙ୍କା ଆଦାୟ ହୋଇନଥିବା ଜିଲ୍ଲା ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆ ଆଉ ଦୁର୍ବଳତା ବେଶ୍ ବାରି ହୋଇପଡ଼ୁଛି। ନା ବିଜେପି ସରକାର ଶରଣରେ ପଶିଥିବା ଏହି ଅର୍ଥ ହଡ଼ପକାରୀ ସମ୍ପାଦକଙ୍କୁ ଭୟ କରୁଛନ୍ତି ଜିଲ୍ଲା ଅଧିକାରୀ? ତେବେ ପୂର୍ବତନ ନିଲମ୍ବିତ ସମ୍ପାଦକ ଅରୁଣ ନାୟକଙ୍କ ଉପରେ ହୋଇଥିବା ଅର୍ଥ ଆଦାୟ ପାଇଁ ବର୍ତ୍ତମାନର ସମବାୟ ସମିତିର ନବନିର୍ବାଚିତ ସଭାପତି ଓ ମ୍ୟାନେଜମେଣ୍ଟ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖି ଜଣାଇବା ପାଇଁ କହିଛନ୍ତି।
ନାଇଁ, ସେ ଟଙ୍କା ରିକଭରି ହେଇନି। ସେଟା ମୋ ପିରିୟଡ଼ରେ ହେଇନଥିଲା। ସେତେବେଳେ ଥିଲେ ତାଙ୍କର ମ୍ୟାନେଜମେଣ୍ଟ ଥିଲା, ଆମର ପ୍ରେସିଡେଣ୍ଟ ଥିଲେ ଶରତ ସାମଲ ଥିଲେ। ସେତେବେଳେ ସେ କଥା ଆମେ ଶୁଣିଥିଲୁ, କିଛିଟା ଘୋଟାଲା ହେଇଥିଲା ବୋଲି। ତାଙ୍କୁ ବି ସେଥିପାଇଁ ସସ୍ପେଣ୍ଡ କରିଥିଲେ, ସେ ସମୟରେ ସସ୍ପେଣ୍ଡ ହେଇଥିଲା। ଆଉ ରିକଭରିଟା ହେଇଛି କି ନାହିଁ ଆମେ ଆଜ୍ଞା ଜାଣିନୁ। ଯଦି ସେମିତି କିଛି ଥାଏ, ଆମର ସେ ସିଷ୍ଟମ୍ ଆମର ଥାଏ, ଆମେ ତ ଜାଣିନଥିଲୁ। ଏବେ ଯଦି ସେମିତି ଅଛି, ଆମେ ମ୍ୟାନେଜମେଣ୍ଟ ଲିଖିତ ଆକାର ଦେଲେ ସେଟା ରିକଭରି ପାଇପାରିବା। ରିକଭରି ପାଇଲେ ଆମ ସୋସାଇଟିର ଉନ୍ନତି ହେବ।
ଲିଖିତ ଦେବେ ଆପଣ?
ହଁ, ଆମେ ଯଦି ଦରକାର ପଡ଼ିଲେ ଆମେ ଲିଖିତ ଦେବୁ।
ଶେଷରେ ଏହି ଅର୍ଥ ହଡ଼ପକାରୀ ନିଲମ୍ବିତ ସମ୍ପାଦକ ଅରୁଣ କୁମାର ନାୟକଙ୍କ ପାଖରୁ 14 ଲକ୍ଷ ସରକାରୀ ଅର୍ଥ କେବେ ଜିଲ୍ଲା ଅଧିକାରୀ ଆଦାୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।